ସାଙ୍ଗ ପାଇଁ ବାଜିରେ ଲାଗିଲା ସାଙ୍ଗର ଜୀବନ। ସାଥୀ ହୋଇ ଯାଉଥିଲେ, ହଠାତ୍ ଭାସିଗଲେ ସାଥୀ ଯବାନ। ଆଉ ନିଜ ଜୀବନକୁ ତିଳେ ମାତ୍ର ଭ୍ରୁକ୍ଷେପ ନ କରି ସାଥୀ ଯବାନଙ୍କ ଜୀବନ ବଞ୍ଚାଇବାକୁ ନଦୀର ପ୍ରଖର ସ୍ରୋତକୁ ଡେଇଁ ପଡ଼ିଲେ ସାଥୀ। ସାଥୀ ଯବାନଙ୍କ ଜୀବନ ସିନା ବଞ୍ଚାଇଦେଲେ, ହେଲେ ନିଜେ ଚିରଦିନ ପାଇଁ ଅମର ହୋଇ ରହିଗଲେ। ଦର୍ଶକ ବନ୍ଧୁ, ଫଟୋରେ ଆପଣ ଦେଖୁଥିବା ଏ ସହୀଦ ଯବାନ ଜଣକ ହେଉଛନ୍ତି ସିକିମ୍ ସ୍କାଉଟ୍ସର ଲେଫ୍ଟନାଣ୍ଟ ଶଶାଙ୍କ ତିୱାରୀ। ତାଙ୍କ ଅଦମ୍ୟ ସାହସ ଓ ବୀରତା ପାଇଁ ଆଜି ସେ ସାଉଁଟୁଛନ୍ତି ବେଶ୍ ପ୍ରଶଂସା। ଏ ଦୁନିଆରେ ସିନା ସେ ଆଉ ନାହାନ୍ତି, ହେଲେ ଚିରଦିନ ପାଇଁ ସେ ଭାରତବାସୀଙ୍କ ପାଇଁ ଅମର ହୋଇଯାଇଛନ୍ତି। ଯବାନ ଯେ ବଳିଦାନର ପ୍ରତୀକ, ସେ ତାହା ପ୍ରତିପାଦିତ କରିଛନ୍ତି। ମେ 22, ସମୟ ପାଖାପାଖି ସକାଳ 11ଟା। ଉତ୍ତର ସିକିମ୍ରେ ଚାଲିଥାଏ ଏକ ଅପରେସନାଲ କାର୍ଯ୍ୟକ୍ରମ। 23 ବର୍ଷୀୟ ଲେଫ୍ଟନାଣ୍ଟ ଶଶାଙ୍କ ମଧ୍ୟ ଏଥିରେ ସାମିଲ ଥିଲେ। ସିକିମ୍ର ଗୋଟିଏ ବେସ୍ରୁ ସାଥୀ ଯବାନଙ୍କ ନେତୃତ୍ୱ ନେଇ ପାଟ୍ରୋଲିଂରେ ବାହାରିଥିଲେ ଶଶାଙ୍କ। ଘଞ୍ଚ ଜଙ୍ଗଲ, ଖାଲଢିପ ରାସ୍ତା ଦେଇ ଗାଡ଼ି ଗଡ଼ୁଥାଏ ସେନା ବେସ୍କୁ। ସମସ୍ତେ ବେଶ୍ ହସଖୁସିରେ ଗାଡ଼ିରେ ବସି ଆଗକୁ ଆଗକୁ ଚାଲୁଥିଲେ। ଏହି ସମୟରେ ରାସ୍ତାରେ ପଡ଼ିଥିଲା ସରୁ କାଠପୋଲ। କାଠପୋଲ ଅତିକ୍ରମ ବେଳେ ହଠାତ୍ ତଳକୁ ଖସି ପଡ଼ିଥିଲେ ଅଗ୍ନିବୀର ଷ୍ଟେଫେନ୍ ସୁବା, ଆଉ ନଦୀର ପ୍ରଖର ସ୍ରୋତରେ ଭାସି ଯାଉଥିଲେ। ସାଥୀ ଯବାନଙ୍କୁ ନଦୀରେ ଭାସି ଯାଉଥିବା ଦେଖି ନିଜକୁ ରୋକିପାରିନଥିଲେ ଶଶାଙ୍କ। କାଳ ବିଳମ୍ବ ନକରି ନିଜ ଜୀବନକୁ ବାଜିରେ ପକାଇ ସେ ନଈକୁ ଡେଇଁ ପଡ଼ିଲେ। ତାଙ୍କ ସହ ଅନ୍ୟ ସୈନ୍ୟ ନାୟକ ପୁକାର କାଟେଲ ମଧ୍ୟ ପାଣିକୁ ଡେଇଁ ପଡ଼ିଥିଲେ। ଉଭୟ ମିଳିତ ଭାବେ ଅଗ୍ନିବୀର ସୁବାଙ୍କୁ ପାଣିରୁ ଉଦ୍ଧାର କରିଥିଲେ। ମାତ୍ର ନିଜ ଜୀବନ ବଞ୍ଚାଇ ପାରିନଥିଲେ ଲେଫ୍ଟନାଣ୍ଟ ଶଶାଙ୍କ ତିୱାରୀ। ପ୍ରଖର ନଦୀ ସ୍ରୋତରେ ଭାସି ଯାଇଥିଲେ ଶଶାଙ୍କ। ଆଉ ଏ ହେଉଛି ଶଶାଙ୍କ ଶେଷକୃତ୍ୟ ସମୟର ଦୃଶ୍ୟ। ଏ ଶତ ସଲାମ ହିଁ ଦର୍ଶାଉଛି କେତେ ମହାନ ବଳିଦାନ ଦେଇଛନ୍ତି ଶଶାଙ୍କ। ଅଧଘଣ୍ଟାର ଅପରେସନ ପରେ ଘଟଣାସ୍ଥଳର 800 ମିଟର ଦୂରରୁ ଉଦ୍ଧାର ହୋଇଥିଲା ଶଶାଙ୍କ ମୃତଦେହ। ମାତ୍ର 23 ବର୍ଷରେ ଶଶାଙ୍କ ବଳିଦାନ ତାଙ୍କୁ ଚିରଦିନ ପାଇଁ ଅମର କରିଦେଇଛି। ଶଶାଙ୍କ ସାହସକୁ ମାନିବାକୁ ପଡ଼ିବ। ସାଙ୍ଗ ପାଇଁ ସାଙ୍ଗରେ ବଳିଦାନକୁ ଯେତେ ପ୍ରଶଂସା କଲେ ବି କମ୍ ପଡ଼ିଯିବ। କେବଳ ଏତିକି କହିହେବ, ହେ ବୀର, ତୁମକୁ ଶତ ସଲାମ। Bureau report, Odisha reporter.